ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଜାଣିବା ଆମେ ତୁଳା ରାଶିର ମାସିକ ରାଶିଫଳ, କର୍କଟ ରାଶି 2025 ମସିହା। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶୀର୍ବାଦ ଭିକ୍ଷା ବି କରୁଛି ଭଗବାନ ଜଗନ୍ନାଥଙ୍କ ପାଖରେ ଯେ ଆପଣ ସମସ୍ତେ ଆଶୀର୍ବାଦ ସହିତ ଆପଣ ଏ ମାସଟି କାଟନ୍ତୁ। ତ ସେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆପଣ ରହିଛି ପ୍ରତିକାର, ସେ ଦେଖୁଥାନ୍ତୁ ଯେ ଆପଣମାନଙ୍କ ରାଶିର କଥାକୁ ଯିବା। ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିଛି ଆପଣଙ୍କ ରାଶିରେ, ତାକୁ କୁହନ୍ତି ମହାଜାଗତିକ ପରିବର୍ତ୍ତନ। ବୃହସ୍ପତି, ବୁଧ, ଶୁକ୍ର ଆଣ୍ଡ ମଙ୍ଗଳ, ଚାରିଟି ଯାକ ଗ୍ରହର ସମ୍ପୂର୍ଣ୍ଣ ଲିଙ୍କ ଆପଣଙ୍କ ସାଥିରେ ରହିଛି। ଯେମାନଙ୍କର ସ୍ଥିତି ଯଦି ଦେଖିବା, ରାଶି ଅଧିପତି ଶୁକ୍ର, ଜାତକର ଭାଗ୍ୟାଧିପତି ବୁଧ, କର୍ମାଧିପତି ଚନ୍ଦ୍ର, ଏ ତିନି ଜଣଙ୍କ ସ୍ଥିତି ଆପଣଙ୍କୁ ଅନେକ ପ୍ରକାର ଶୁଭ ଯୋଗ ସୃଷ୍ଟି କରାଇବେ ଆପଣଙ୍କ ଜୀବନରେ। କର୍ମ ଘର ପ୍ରତି ଅନେକ କିଛି ଶୁଭଗ୍ରହଙ୍କର ସୁଦୃଷ୍ଟି ରହିବା ଦ୍ୱାରା ତୁଳା ରାଶି ଯେଉଁମାନେ ଅନେକ ବର୍ଷ ଧରି, ଅନେକ ଦିନ ଧରି ଚିନ୍ତାରେ ଥିଲେ, ମାନସିକ ଅଶାନ୍ତିରେ ଥିଲେ, ଅନିଶ୍ଚିତତା ଭିତରେ ଥିଲେ, ଭବିଷ୍ୟତକୁ ନେଇ ସବୁବେଳେ ମାନସିକ ସ୍ତରରେ ଅସ୍ଥିର ଭାବନା ରହୁଥିଲା, ସେଠି ସ୍ଥିରତା ଆସିବ, ସଫଳତା ଆସିବ ଏବଂ ଛପର ଫାଡ଼ିକି ଆପଣଙ୍କ ପାଇଁ ମଧ୍ୟ ଶୁଭ ସମୟ ରହିଛି। କରିବେ କ'ଣ ନା, ପ୍ରଥମ ମୂଳ ଦାୟିତ୍ୱ ୱିଥ୍ ପଜିଟିଭ ମାଇଣ୍ଡ ସେଟଅପ୍, ସକାରାତ୍ମକ ଭାବନା ସହିତ ଆପଣଙ୍କ ଦିନଟି କାଟନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଶୋଇକି ଉଠିଲା ବେଳେ ଆପଣ କୁହନ୍ତୁ କି ଧନ୍ୟବାଦ ଭଗବାନ ଯେ ଆଉ ଗୋଟେ ନୂଆ ସକାଳ ମୋତେ ମିଳିଯାଇଛି। ଆଜି ଦିନଟି ଆପଣଙ୍କର ଆଶୀର୍ବାଦର ସହିତ ମୁଁ ଆଗକୁ ଯାଉଛି, ନିଶ୍ଚୟ ଆପଣ ମୋ ସାଥିରେ ଅଛନ୍ତି, ଦିନଟି ସକ୍ସେସଫୁଲ ରହିବ। କାହିଁକି ନା ଆପଣ ଶୁଭ ସମୟ ରହିଛି। ଶୋଇଲା ବେଳେ ମଧ୍ୟ ସବୁବେଳେ ଆମେ ସେଇ କଥା କହିକି ଶୋଇବା ଯେ ପ୍ରଭୁ, ଯଦି ଦିନ ଭରି କିଛି ଭୁଲ ହେଇଛି କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର ପାଳିତ ସନ୍ତାନକୁ ଆପଣ କ୍ଷମା କରିଦିଅନ୍ତୁ। ହସି ହସି ଶୋଇବେ ଯେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଯାଇଛି। ସେତେବେଳେ କାହିଁକି କହୁଛି ନା, ଆପଣ ରାଶିର ଯୋଗକାରକ ଗ୍ରହ ଶନି ଯୋଗ ସୃଷ୍ଟି କରୁଥିବା, ଶୁଭ ଯୋଗ ଦେଉଥିବା ଘରେ ଅଛନ୍ତି। ତାଙ୍କର ଦୃଷ୍ଟି ଯୋଉ ଯୋଉ ଘର ପ୍ରତି ରହିଛି, ସେଥିରେ ଯଦି ରୋଗ ଅଛି ସେଥିରେ ସମାଧାନ ହେଇଯିବ, ସମସ୍ୟା ଅଛି ସମାଧାନ ହେଇଯିବ, ଋଣ ଅଛି ସେଠି ସୁଝି ହେଇଯିବ, ଅର୍ଥାଭାବ ଲାଗି ରହିଛି ସେଠି ଅର୍ଥ ଆଗମନ ହବ। ଆପଣ ଅନେକ ଦିନର ସମସ୍ୟା, ମାଲି ମୋକଦ୍ଦମା ସମସ୍ୟା ସବୁଥିରୁ ସୁଧାର ମିଳିଯିବ, ବୁଦ୍ଧି ତୀକ୍ଷ୍ଣ ହେଇଯିବ। କାହିଁକିନା ଶନି ହେଲେ ନ୍ୟାୟର ଦେବତା, ସେ ଆପଣଙ୍କୁ ନ୍ୟାୟ କରାଇବେ। ଆପଣ ମୁଣ୍ଡ ଭିତରେ ଅନେକ କିଛି ବୁଦ୍ଧି ଦେବେ, ବିଚାର ଦେବେ, ଯୋଉଠିକି ଆପଣ କୁହନ୍ତି ମାନସିକ ସ୍ତରରେ ଅଧିକା ଇଚ୍ଛା ଶକ୍ତି ସୃଷ୍ଟି ହେଉଥିବା ଏବଂ ଆପଣଙ୍କ ଭିତରେ ଆତ୍ମବଳ ସୃଷ୍ଟି ହେଉଥିବା ପରିବେଶ ଦେବେ। ସେଥିରେ ଆପଣଙ୍କର ଏଠି ବୃହସ୍ପତିଙ୍କ ସ୍ଥିତିକୁ ଯିବା, ଥିଲେ ଭାଗ୍ୟ ଘରେ, ଯିବେ କର୍ମ ଘରକୁ। ମାସଟା ଆଶାଠାରୁ ଅଧିକା ଶୁଭଙ୍କର ରହିବ, କାହିଁକିନା ବୃହସ୍ପତିଙ୍କ ଦୃଷ୍ଟି ରହିବ ରୋଜଗାର ଘରକୁ, ଧନ ଘରକୁ ଏବଂ ଅର୍ଥାଗମ ସହିତ କଥାର ଯୋଉ ମଧୁରତା ସାମ୍ନା ବ୍ୟକ୍ତି ଉପରେ ପଡ଼ିବ, ସେ ହଉନଥିବା କାମ ହେଇଯିବ। ସେଥିରେ ଏଠି ମଧ୍ୟ ଅନେକ ସମୟରେ ବୁଧ ଶୁକ୍ର କମ୍ବିନେସନ ବି ଆସିବ, ରବି ବୁଧଙ୍କର କମ୍ବିନେସନ ଆସିବ, ଯାହା ଆଶାଠାରୁ ଅଧିକା ଯୋଉ କୁହନ୍ତି ଶୁଭ ଯୋଗ ସୃଷ୍ଟି କରୁଥିବା ସବୁ ଅନେକ କିଛି ସ୍ଥିତି ପରିସ୍ଥିତି ଆପଣ ସପକ୍ଷରେ ରହିବ। ତୁଳା ରାଶି ଖୁସି ହେଇଯାଆନ୍ତୁ, ଅନେକ ବର୍ଷ ଧରି ଆଶା କରୁଥିବା କାମ ଗୁଡ଼ିକ ପୂରଣ ହେଇଯିବ। ବ୍ୟବସାୟୀମାନେ ଅନେକ କିଛି ଚିନ୍ତାରେ ଥିଲେ, ସେଠି ମଧ୍ୟ ଆପଣ ସକ୍ସେସଫୁଲ ହେଇଯିବ। ବିବାହ ଯୋଗ୍ୟ ପିଲାମାନେ ଚିନ୍ତାରେ ଥିଲେ, ବିବାହ ହେଇପାରୁନଥିଲା, ଅନେକ ଝଡ଼ଝଞ୍ଝା ସମସ୍ୟା ଆସୁଥିଲା, ସେଠି ନିଶ୍ଚୟ ସମାଧାନ ଆସିବ। କାରଣ ନିରାକରଣ ଅନେକ ଅଛି। ଆମେ ଯାହା ବିଷୟରେ ଜାଣିନେ ବେଶୀ ଜାଣିବା ବି ଭଲ ନୁହଁ। ଯେମିତି ଗ୍ରହ ଚକ୍ରକୁ ଆମେ ଚିହ୍ନିନେ ତ ସେଟା ଏକ୍ସପ୍ଲାନେସନ ଶୁଣିବା କାହିଁକି, ଖାଲି ଆପଣ ରେଜଲ୍ଟକୁ ଯାଆନ୍ତୁ। ସେଥିରେ କ'ଣ କରିବା କଥା ପ୍ରଥମରୁ କହିଛି, ପ୍ରତିକାରଟି କରୁଥିବେ, ତା ସାଥିରେ ପ୍ରତ୍ୟେକ ଶୁକ୍ରବାର, ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କ ବ୍ରତ ରଖିବେ, ମାଙ୍କୁ ଦର୍ଶନ କରିବେ, ମାଙ୍କ ପାଖରେ ଯାଇକି ଟିକେ କ୍ଷମା ପ୍ରାର୍ଥନା କରିବେ ଏବଂ ଦି ଠୋପା ଲୁହ ବୁହାଇଦେବେ। କାହିଁକିନା ମା ତ ମା, ସେ ସବୁବେଳେ ସନ୍ତାନକୁ ଅନେଇକି ରହିଛି। ସନ୍ତାନ ଯେତେ ଭୁଲ କରୁ, ଯଦି ମା ପାଖରେ ଦି ଠୋପା ଲୁହା ବୁହାଇ ଦେଇଛି, ତାହେଲେ ଏଠି ମା ନିଶ୍ଚୟ ତରଳି ଯିବ। ଆପଣ ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ। ଗୁରୁବାର ଶୁକ୍ରବାର ଟିକେ ଆପଣ ଚେଷ୍ଟା କରିବେ ସାତ୍ୱିକ ରହିବେ, ଜୀବଜନ୍ତୁ ଖାଇବାକୁ ଦେବେ, ନିଜର କଥା ଗୁଡ଼ିକ ସବୁ ମାର୍ଜିତ କରିବେ। ସେ 2 ଦିନ କେବେ ବାଧି ହେଲା ଭଳିଆ କାହାକୁ କହିବେନି, ଗୁରୁ ଗୁରୁଜନରେ କେବେ ଅଶାନ୍ତି କରାଇବେନି। ଆପଣ ମାନସିକ ସ୍ତର ନିଶ୍ଚୟ ସୁସ୍ଥ ରହିବେ, ଆପଣ ଉନ୍ନତି ନିଶ୍ଚୟ ହେବ। କର୍ମ ବଦଳିଲେ ଭାଗ୍ୟ ବଦଳିଯାଏ, କର୍ମ ବଦଳିଗଲେ ଭାଗ୍ୟ ବଦଳିଯାଏ, ଏ କଥା ଅନେକ ପ୍ରମାଣ ରହିଛି। ସେଥିଲାଗି ସତ୍କର୍ମ କରନ୍ତୁ, ନିହାତି ଆପଣଙ୍କ ଶୁଭଙ୍କର ହେବ। ଦର୍ଶକ ବନ୍ଧୁ, ଏ ମାସଟି ଯେହେତୁ ଶୁଭ ରହିଛି, ସମସ୍ତ କଥାକୁ ଜାଣିବା ଅପେକ୍ଷା ଖାଲି ଜାଣିଥାନ୍ତୁ ଶୁଭ ଅଛି। ସମୟର ସଦୁପଯୋଗ କରନ୍ତୁ, ଆଗକୁ ମାଡ଼ନ୍ତୁ, ନିଶ୍ଚୟ ଆପଣଙ୍କ ଶୁଭ ହେବ। ପ୍ରେମ ସେ କୁହନ୍ତୁ ଜୟ ମା ଲକ୍ଷ୍ମୀ, ଜୟ ପ୍ରଭୁ ଜଗନ୍ନାଥ। ଚ୍ୟାନେଲ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ଜଣାଉଥାନ୍ତୁ। ଜୟ ଜଗନ୍ନାଥ।